ପିଲାମାନେ ହେଉଛନ୍ତି ଅନନ୍ତ ସମ୍ଭାବନାର ପ୍ରତୀକ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପଗୁଡ଼ିକ 5ଟି ଆଧାରରେ ରୂପାନ୍ତରିତ ହୋଇ ଯୋଜନାମାନ ବାସ୍ତବ ରୂପ ନେଇ ଓଡ଼ିଶାର ବିକାଶ ଧାରାକୁ କ୍ଷିପ୍ର ଗତିରେ ବଢ଼ାଇବାରେ ସହାୟକ ହୋଇପାରିଛି ବୋଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଧାୟକ ଏବଂ ବିଧାୟକଗଣ ମତପ୍ରକାଶ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଉପରୋକ୍ତ ସମସ୍ତ ବିଦ୍ୟାଳୟଗୁଡ଼ିକର ଉଦ୍ଘାଟନ କରିବା ସହ ନିଜ ବକ୍ତବ୍ୟରେ କହିଥିଲେ, ପ୍ରତି ପିଲା ହେଉଛନ୍ତି ଅନନ୍ତ ସମ୍ଭାବନାର ପ୍ରତୀକ। ତାର ସୁନ୍ଦର ଭବିଷ୍ୟତ ପାଇଁ ତା ଆଖିରେ ଥାଏ ଅନେକ ସ୍ୱପ୍ନ ଓ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ରୂପାନ୍ତରଣ ଆଣିଛି ସୁଯୋଗ। ପିଲାଙ୍କ ସ୍ୱପ୍ନ ସାକାର ହେଲେ ପୂରଣ ହେବ ନୂଆ ଓଡ଼ିଶା, ନବୀନ ସରକାରଙ୍କ ଲକ୍ଷ୍ୟ। ସ୍କୁଲ ହେଉଛି ସମସ୍ତଙ୍କର ଜୀବନର ଶ୍ରେଷ୍ଠ ସମୟ। ଏହି ରୂପାନ୍ତର ତୁମମାନଙ୍କ ପାଇଁ, ତୁମମାନଙ୍କ ଭବିଷ୍ୟତ ପାଇଁ ଏବଂ ତୁମମାନଙ୍କ ଶ୍ରେଷ୍ଠ କରି ଗଢ଼ିବା ପାଇଁ। ଏହା ଅନେକ ସୁଯୋଗ ସୃଷ୍ଟି କରିବ। 5ଟି ସଚିବ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମର ସଞ୍ଚାଳନା କରିଥିଲେ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବରିଷ୍ଠ ପଦାଧିକାରୀ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଶନିବାର ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳ ପରିଦର୍ଶନ କରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବିଧାୟିକାଗଣ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାମାନ ପରଖିଥିଲେ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଆଳି ବିଧାୟକ ପ୍ରତାପ କେଶରୀ ଦେଓ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜୁନାଗଡ଼ ବିଧାୟକ ତଥା ଶକ୍ତି, ଶିଳ୍ପ, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଭୋଗରାଇ ବିଧାୟକ ଅନନ୍ତ କୁମାର ଦାସ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ କୁମାର ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମୋରଦା ବିଧାୟକ ରାଜକିଶୋର ଦାସ, ସୋର ବିଧାୟକ ପରଶୁରାମ ଧଡ଼ା, ସୁକିନ୍ଦା ବିଧାୟକ ପ୍ରତିରଞ୍ଜନ ଘଡ଼େଇ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ, ସିମୁଳିଆ ବିଧାୟକ ତଥା ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଆଜି ପୂର୍ବାହ୍ନରେ ତାମ୍ହରା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ପର୍ଯ୍ୟଟନର ବିକାଶ ଦିଗରେ କିଭଳି ହ୍ରଦର ବିକାଶ କରାଯାଇଛି, ତାହା ପରିଦର୍ଶନ କରିଥିଲେ। ପରେ ପରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ମାଙ୍କ ପୀଠର ଚତୁଃପାର୍ଶ୍ୱରେ କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟ ଦେଖିଥିଲେ। ଦୁଇ ଗୋଟି ଦଳରେ ବିଭକ୍ତ ହୋଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ପରିଦର୍ଶନ କରି ଖୁସି ପ୍ରକଟ କରିଥିଲେ। ପ୍ରଥମରେ ହିଞ୍ଜିଳିକାଟୁ ପୌର ପରିଷଦ ଅଞ୍ଚଳର ନେତାଜୀ ପାର୍କ ୱାର୍ଡ ନମ୍ବର 6ର ଆଦର୍ଶ କଲୋନୀ, ଇନଡୋର ଷ୍ଟାଡିୟମ, ବସଷ୍ଟାଣ୍ଡ ଓ ଜନସାଧାରଣଙ୍କ ଉପଯୋଗିତା ଗୃହ, ଅଣୁକ୍ଷେତ କେନ୍ଦ୍ର, ସାମଗ୍ରୀ ପୁନରୁଦ୍ଧାର ସୁବିଧା, ଉପଖଣ୍ଡ ଚିକିତ୍ସାଳୟ, ପଚିଲା ମା ଗ୍ରାମ ପଞ୍ଚାୟତ ନବନିର୍ମିତ ହୋଇଥିବା ଅତ୍ୟାଧୁନିକ ଗୋରୁ ହଷ୍ଟେଲ, ସାରୁ ଗ୍ରାମ ପଞ୍ଚାୟତର ବିଜୁ ପଞ୍ଚାୟତ ପାଠାଗାର, ଗ୍ରାମ ପଞ୍ଚାୟତ ପାଠାଗାର, ଗୋରୁ ହଷ୍ଟେଲ, ଶାସନ ଆମ୍ବ ଗାଁର ଗ୍ରାମ ପଞ୍ଚାୟତ ଅତ୍ୟାଧୁନିକ ଅଙ୍ଗନବାଡ଼ି କେନ୍ଦ୍ର, ଅଣୁକ୍ଷେତ କେନ୍ଦ୍ର, ସମଗ୍ର ପୁନରୁଦ୍ଧାର ସୁବିଧା, ଆଧୁନିକ ଟ୍ୟାଙ୍କ, ଶିଶୁ ଉଦ୍ୟାନ, ମିଶନ ଶକ୍ତି ଗୃହ ପରିଦର୍ଶନ କରିଥିଲେ। ଦ୍ୱିତୀୟରେ ହିଞ୍ଜିଳିକାଟୁ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତର ଆଧୁନିକ ଅଙ୍ଗନବାଡ଼ି କେନ୍ଦ୍ର, ଆଧୁନିକ ଟ୍ୟାଙ୍କ, ଶିଶୁ ଉଦ୍ୟାନ, ମିଶନ ଶକ୍ତି ଗୃହ, ସାରୁ ଗ୍ରାମ ପଞ୍ଚାୟତର ବିଜୁ ପଞ୍ଚାୟତ ପାଠାଗାର, ଗ୍ରାମ ପଞ୍ଚାୟତ ଗୃହ, ଗୋରୁ ହଷ୍ଟେଲ, ହିଞ୍ଜିଳିକାଟୁର ଉପଖଣ୍ଡ ଚିକିତ୍ସାଳୟ, ନେତାଜୀ ପାର୍କ ୱାର୍ଡ ନମ୍ବର 6ର ଆଦର୍ଶ କଲୋନୀ, ଇନଡୋର ଷ୍ଟାଡିୟମ, ଅଣୁକ୍ଷେତ କେନ୍ଦ୍ର, ସାମଗ୍ରୀର ପୁନରୁଦ୍ଧାର ସୁବିଧା, ବସଷ୍ଟାଣ୍ଡ, ଜନସାଧାରଣଙ୍କ ଉପଯୋଗିତା ଗୃହ ପରିଦର୍ଶନ କରିଥିଲେ। ଅପରାହ୍ନ ସମୟରେ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଶାସନ ଆମ୍ବ ଗାଁରେ ରହିଥିବା ଆଦର୍ଶ ବିଦ୍ୟାଳୟ, ପୌରାଞ୍ଚଳରେ ଥିବା ଏନ୍ଏସି ହାଇସ୍କୁଲ, ବେଲ ଗାଁର ରଘୁନାଥ ବିଦ୍ୟାପୀଠ, ପାଚିଲିମାର ପାଚିଲିମା ହାଇସ୍କୁଲ, ଦୟାପଲ୍ଲୀଠାରେ ଥିବା ସରକାରୀ ୟୁଜିଏମ୍ଇ ହାଇସ୍କୁଲ, ଶେରଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଦର ଢିଙ୍କିଶାଳର ପଞ୍ଚାୟତ ହାଇସ୍କୁଲ, ଗଠଗାଁର ଗଠଗାଁ ହାଇସ୍କୁଲ, ଧନ୍ତର ନୋଡାଲ ନାଥେଶ୍ୱର ହାଇସ୍କୁଲ, ଡେଙ୍ଗାପଦରର ଡେଙ୍ଗାପଦର ହାଇସ୍କୁଲ, ଥୁରବୁରାଇର ହାଇସ୍କୁଲ ଗସ୍ତ କରିଥିଲେ। ସମ୍ପୃକ୍ତ ବିଦ୍ୟାଳୟଠାରେ ଜିଲ୍ଲାର କଳାକାରଗଣ ଚଡ଼ି ଶଙ୍ଖ, ଘଣ୍ଟ, ମୃଦଙ୍ଗ ଓ ପଶୁ ମୁଖା ନୃତ୍ୟ ଏବଂ ସ୍କୁଲର ସ୍କାଉଟ ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଗଣ ବିଧାୟିକା ବିଧାୟକମାନଙ୍କୁ ସ୍ୱାଗତ ଜଣାଇ ନିଜ ନିଜ ସ୍କୁଲକୁ ପାଛୋଟି ନେଇଥିଲେ। ସମ୍ପୃକ୍ତ ବିଦ୍ୟାଳୟରେ 5ଟି ଆଧାର ରୂପାନ୍ତରିତକରଣ ହୋଇଥିବା ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ ତଥା ପାଠାଗାର, ଆଧୁନିକ ବିଜ୍ଞାନ ଲାଇବ୍ରେରୀ, ହାଇଜେନିକ୍ ଟଏଲେଟ୍ ଯୋଗାଣ ହୋଇଥିବା ନିରାପଦ ଏବଂ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, କ୍ରୀଡ଼ା ନିମନ୍ତେ ନିର୍ମାଣ ହୋଇଥିବା ଭିତ୍ତିଭୂମି ଏବଂ ବୃକ୍ଷରୋପଣ କାର୍ଯ୍ୟ ଦେଖିବା ସହିତ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକପ୍ରତିନିଧି, ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟା, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ଆୟୋଜିତ ହୋଇଥିବା ଉଦ୍ଘାଟନୀ କାର୍ଯ୍ୟରେ ଯୋଗଦାନ କରି ରାଜ୍ୟ ସରକାରଙ୍କ 5ଟି ଆଧାରରେ କିଭଳି ସୁଚାରୁ ରୂପେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଆଧୁନିକ ଢାଞ୍ଚାରେ ରୂପାନ୍ତରିତ ହୋଇଛି, ତାହାର ଏକ ଭିଡ଼ିଓ ଦେଖିଥିଲେ। ବିଦ୍ୟାଳୟଗୁଡ଼ିକର ପୂର୍ବ ସ୍ଥିତି ଏବଂ ରୂପାନ୍ତରିତ ପରେ ତାର ବର୍ତ୍ତମାନ ସ୍ଥିତି ପରଖି ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସନ୍ଧ୍ୟା 5 ଘଣ୍ଟିକା ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଭାସୀ ଆଲୋଚନା କରି ବିଧାୟିକା ଏବଂ ବିଧାୟକଗଣ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ଯୋଜନା ସମ୍ପର୍କରେ ସେମାନଙ୍କର ନିଜ ନିଜର ମତାମତ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଶାସନ ଆମ୍ବଗାଁ ହିଞ୍ଜିଲିକାଟୁ ଆଦର୍ଶ ବିଦ୍ୟାଳୟଠାରେ ଉପସ୍ଥିତ ରହି ସ୍ୱାଗତ ଭାଷଣ କରିଥିଲେ। ବିଧାୟକଗଣ ନିଜ ବକ୍ତବ୍ୟରେ ଜଣାଇଥିଲେ ଯେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ବେସରକାରୀ ସ୍କୁଲରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ ନାହିଁ। ଏଭଳି ବିଦ୍ୟାଳୟମାନଙ୍କରେ ବିଧାୟକଗଣ ଶିକ୍ଷାଲାଭ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଶିକ୍ଷା କ୍ଷେତ୍ରରେ ଗାଁ ଗହଳିର ପିଲାମାନେ ଉଚ୍ଚମାନର ସୁବିଧା ପାଇବେ। ପରିଶେଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ସମସ୍ତ ବିଧାୟିକା ଏବଂ ବିଧାୟକ ବ୍ରହ୍ମପୁର ଗସ୍ତରେ ଆସି ସ୍ପୋର୍ଟସ ଏରେନା ଏବଂ ରାମଲିଙ୍ଗେଶ୍ୱର ପାର୍କର ସୌନ୍ଦର୍ଯ୍ୟକରଣ ପ୍ରଦର୍ଶନ କରିଥିଲେ। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।